ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି 17 ଜୁଲାଇକୁ, ମାନେ ଆଜି। ସୁନ୍ଦରତା ଏବଂ ସୁଖ ସୌଭାଗ୍ୟର କାରକ ଶୁକ୍ର, ଯିଏକି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଅଟନ୍ତି। ଯଦି ଶୁକ୍ର ଗ୍ରହ ରାଶିରେ ଶୁଭ ଅବସ୍ଥାରେ ଥିଲେ ବ୍ୟକ୍ତି ସୁଖ, ବିଳାସ ଇତ୍ୟାଦି ପ୍ରାପ୍ତି କରିଥାଏ। ଏହା ସହିତ ତାଙ୍କ ବାଣୀରେ ମଧୁରତା ସହ ବ୍ୟବହାରରେ ମଧ୍ୟ ଭଲ ପରିବର୍ତ୍ତନ, ଆକର୍ଷଣ, ଟ୍ୟାଲେଣ୍ଟ, ସୁଖ ସମୃଦ୍ଧି ପ୍ରାପ୍ତି କରିଥାନ୍ତି। ଶୁକ୍ର ଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିବେ। ଶୁକ୍ର ଗୋଚର 17 ଜୁଲାଇ 2021 ସକାଳ 9:13ରେ ସିଂହ ରାଶିକୁ ଯିବେ। 11 ଅଗଷ୍ଟ 2021 ଯାଏଁ, ତାପରେ କନ୍ୟା ରାଶିକୁ ପ୍ରବେଶ କରିଯିବେ। ତ ଶୁକ୍ରଙ୍କର ଏହି ଗୋଚର ମାନେ ଆପଣଙ୍କ ଉପରେ କ'ଣ ପଡ଼ୁଛି, ମାନେ ବୃଷ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ଯିଏକି ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ହିଁ ସ୍ୱାମୀ। ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ବିରାଜିତ ଅଛନ୍ତି, ଯାହା ଘରେ ସୁଖ ସୁବିଧା ଶାନ୍ତି ସହ କନେକ୍ଟ ଥାଏ। ଆପଣଙ୍କର ସପରିବାର ପ୍ରତି ଆଗ୍ରହ ବଢ଼ିବ, ଘର ପ୍ରତି ଖର୍ଚ୍ଚ କରିବେ ଟିକେ, ପରିବାର ସଦସ୍ୟଙ୍କ ପ୍ରତି ମଧ୍ୟ ଖର୍ଚ୍ଚ କରିବେ, ସବୁବେଳେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ। ପରିବାର ଲୋକଙ୍କ ସ୍ୱାସ୍ଥ୍ୟକୁ ଟିକେ ନେଇ ଜାଗୃତ ରୁହନ୍ତୁ। ଏହି ସମୟରେ ସମ୍ପତ୍ତିକୁ ନେଇ ଟିକେ କିଛି କଥା ଅଦାଲତ ଆଡ଼କୁ ମଧ୍ୟ ଯାଇପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହୁଛନ୍ତି ବା ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି, ଚାକିରି ମିଳିବ। ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ, ବିଷୟକୁ ଜାଣିବାକୁ ଇଚ୍ଛା ଶକ୍ତି ଜାଗୃତ ହେବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେଇଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଉତ୍ତମ ରହିଛି। ଏହି ସମୟ ନେଇଥିବା ଋଣ ମଧ୍ୟ ଶୁଝେଇବେ, ବହୁତ ଭଲ ରହିଛି ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ। ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ଯଦି ପ୍ରତ୍ୟେକ ଦିନ ଜପିବେ, ତ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଥିବ ତାହା କଟିଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ।